ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆସନ୍ତୁ ଆଜି ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ଉପରେ ଆଲୋକପାତ କରିବା। କଷ୍ଟଦାୟୀ ଶୀତକାଳ ଅନ୍ତେ ବୃନ୍ଦାବନରେ ପ୍ରବେଶ କରିଛି ଅତି ମନୋହର ବସନ୍ତ ଋତୁ। ନବ କିଶଳୟ ବିମଣ୍ଡିତ ବୃକ୍ଷରାଜି ଶୋଭିତ ବୃନ୍ଦାବନର ବନଭୂମି ଧାରଣ କରିଛି ଅପୂର୍ବ ଶୋଭା। ନଦୀ ପୁଷ୍କରିଣୀର ଜଳ ନିର୍ମଳ ହୋଇ ସେଥିରେ ପ୍ରସ୍ଫୁଟିତ ହୋଇଛନ୍ତି ରକ୍ତ, ଶ୍ୱେତ ଓ ନୀଳକୁମୁଦ ଓ କଇଁଫୁଲମାନେ। ନିର୍ମଳ ଯମୁନା ଜଳରେ ମଧୁର କ୍ରୀଡ଼ାରେ ରତ ମୀନମାନେ। ମନ୍ଦ ମନ୍ଦ ମଳୟ ମରୁତ ପ୍ରବାହରେ ଚହଟି ଆସୁଛି ବିବିଧ କୁସୁମ ମାନଙ୍କର ମହମହ ସୁବାସ। ଶୁକ ପିକ ମୟୂରମାନଙ୍କ କଳକୂଜନରେ ବନଭୂମି ମୁଖରିତ। ବ୍ରଜସୁନ୍ଦର ଶ୍ରୀକୃଷ୍ଣ ଗାଈ ଚରାଉ ଚରାଉ ନିଜର ଅପୂର୍ବ ବଇଁଶୀଟି ହସ୍ତରେ ଧରି ବଜାଇବାରେ ଲାଗିଲେ। ସେଇ ମନମୋହକ ଚିତ୍ତ ହରଣକାରୀ ବଇଁଶୀ ଧ୍ୱନି ଶୁଣି ଗୋପୀମାନଙ୍କ ହୃଦୟ ପ୍ରେମରେ ପରିପୂର୍ଣ୍ଣ ହୋଇଗଲା। ବସନ୍ତର ବାସନ୍ତୀ ବିଭା ବିଲୋକନରେ ଶ୍ରୀ ରାଧାଙ୍କ ମାନସିକ ଚଞ୍ଚଳତା ବୃଦ୍ଧି ପାଇଲା। ସେ ଶ୍ରୀକୃଷ୍ଣଙ୍କ ଘନ ସାନ୍ନିଧ୍ୟ ଲାଭ ପାଇଁ ଅଧୀର ହୋଇ ଘର ବନ ମଧ୍ୟରେ ତାଙ୍କର ସନ୍ଧାନ କରିବାକୁ ଲାଗିଲେ। ଏହି ସମୟରେ ଜଣେ ସଖୀ ଶ୍ରୀ ରାଧାଙ୍କୁ ଏକ ଅଭିନବ ଦୃଶ୍ୟ ଦେଖିବା ପାଇଁ ବୃନ୍ଦାବନର ଅଭ୍ୟନ୍ତରକୁ ଡାକି ନେଇ କହିଲେ, ଲଳିତ ଲବଙ୍ଗ ଲତା ପରିଶୀଳନ କମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ, ବିହରତି ହରିରିହ ସରସ ବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମಂ ସଖୀ ବିରହୀ ଜନସ୍ୟ ଦୁରନ୍ତେ। ଅର୍ଥାତ୍ ଦେଖ ସଖୀ, ମଳୟ ସମୀର ଦକ୍ଷିଣ ଦିଗରୁ ଧୀରେ ଧୀରେ ପ୍ରବାହିତ ହୋଇ ଲଳିତ ଲବଙ୍ଗଲତା କମଳ ତନୁକୁ କେଉଁପରି ଆଦରରେ ଆଲିଙ୍ଗନ କରୁଛି। ମଧୁପର ଗୁଞ୍ଜନ ଓ କୋକିଳର କୁହୁ କୁହୁ ତାନରେ କୁଞ୍ଜବନ ମୁଖରିତ ହୋଇ ଉଠୁଛି। ଏହି ନବବସନ୍ତ କାଳରେ ନନ୍ଦସୁତ କଳା କହ୍ନାଇ ବ୍ରଜକାମିନୀମାନଙ୍କ ସହିତ ରାସ କ୍ରୀଡ଼ାରେ ବିଭୋର ହୋଇଛନ୍ତି। ସଖୀ ପୁଣି କହିଲେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂ ନିକରେ ବିଳସିତ ବିଳାସିନୀ କେଳି ପରେ। ଅର୍ଥାତ୍ ଚନ୍ଦନ ଚର୍ଚ୍ଚିତ ସୁନ୍ଦର ନୀଳତନୁ କୃଷ୍ଣଙ୍କ କଟିଦେଶରେ ଶୋଭା ପାଉଛି ପୀତବସନ। ତାଙ୍କ ଗଳାରେ ବନମାଳ, ତାଙ୍କ କର୍ଣ୍ଣରେ ଝଟକୁଛି ସୁନ୍ଦର କୁଣ୍ଡଳ। ଶ୍ରୀପତି କୃଷ୍ଣ ବିମୋହିତ ଗୋପୀମାନଙ୍କ ସହ ବୃନ୍ଦାବନରେ ନାନା ରଙ୍ଗରେ କେଳିରେ ପ୍ରମତ୍ତ ହୋଇଛନ୍ତି। ଗୋପୀମାନଙ୍କ ଗହଣରେ ଗୋପୀଜନନାଥ ଶ୍ରୀକୃଷ୍ଣ ନାନା ରଙ୍ଗରେ ଉପସ୍ଥିତ। ଏହା ହିଁ ମହାକବି ଜୟଦେବଙ୍କ ବର୍ଣ୍ଣନାରେ ବସନ୍ତ ରାସ। ଶ୍ରୀମଦ୍ ଭାଗବତରେ ଶରଦ ରାସର ବିସ୍ତୃତ ବର୍ଣ୍ଣନା ରହିଛି। ଗୋପ ତରୁଣୀଗଣ କୃଷ୍ଣଙ୍କ ମୋହନ ବଂଶୀର ଆହ୍ୱାନରେ ଲଜ୍ଜା, ସଙ୍କୋଚ, ଭୟ, ସଂସ୍କାର, ଗୃହଧର୍ମ, କୁଳାଚାର ଓ ସାମାଜିକ ରୀତିକୁ ଉପେକ୍ଷା କରି ଉନ୍ମାଦିନୀ ପରି ଧାଇଁ ଆସିଛନ୍ତି ବୃନ୍ଦାବନ ନିଭୃତ କେଳିକୁଞ୍ଜକୁ। କୃଷ୍ଣ ପ୍ରେମରେ ଆତ୍ମବିସ୍ମୃତା ଗୋପୀଗଣ କହି ଉଠିଛନ୍ତି, ହେ କୃଷ୍ଣ, ଆମେ ଆମର ଗୃହରେ ସୁଖରେ ଥିଲୁ, ଆମର ଚିତ୍ତ ଚଞ୍ଚଳ ନଥିଲା। ତୁମେ ଆମର ସେଇ ସବୁ ସୁଖକୁ ଅପହରଣ କରିନେଲ। ଆମର ଯେଉଁ ପାଦ ଆଜି ଗୃହ ଛାଡ଼ି ତୁମ ପାଖକୁ ଦୌଡ଼ି ଆସିଛି, ସେ ଆଉ ଫେରିଯିବା ପାଇଁ ଚାହେଁନା। ଏବେ ଆଉ ଫେରିଲେ ବା କି ଲାଭ? ତୁମ ମୃଦୁ ମଧୁର ବଂଶୀର ମନୋହର ସ୍ୱନ, ତୁମ ସ୍ମିତ ହାସ୍ୟ, ତୁମର ମନ୍ଦ ମନ୍ଦ ଦୃଷ୍ଟିର ଆନନ୍ଦ ପାଇବା ପରେ ଆମର ଦ୍ୱିତୀୟ ଗତି ଆଉ କାହିଁ? ତୁମ ପ୍ରେମ ଦାନରେ, ତୁମ ଅଧରର ମଧୁର ସ୍ପର୍ଶରେ ଆମକୁ ତୃପ୍ତ କର, ନହେଲେ।
ବିରହରେ ଦଗ୍ଧ ଏ ଶରୀରକୁ ନେଇ ଆମେ ତୁମରି ପାଦଦ୍ୱୟର ଧ୍ୟାନରେ କାଳାତିପାତ କରିବୁ। ଏହା ହିଁ ରାସ। ଜୀବ ପରମର ମିଳନ, ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ। ବସନ୍ତ ରାସ ଅଧିକନ୍ତୁ ମହାରାସ ବହନ କରେ ଆତ୍ମସମର୍ପଣ। ଶୃଙ୍ଗାର, ବିରହ ଏବଂ ଅକୁଣ୍ଠ ନୈସର୍ଗିକ ପ୍ରେମର ଗାଥା। ଆମ ବୈଷ୍ଣବ ସାହିତ୍ୟମାନଙ୍କରେ ତିନି ପ୍ରକାର ରାସର ବର୍ଣ୍ଣନା ରହିଛି। ବର୍ଷାକାଳୀନ ରାସ ବା ପ୍ରାବୁଟ ରାସ, ଶରତକାଳୀନ ଶରଦ ରାସ ଓ ବସନ୍ତ ରାସ। ତିନୋଟି ଯାକ ରାସ ଯଥାକ୍ରମେ ଝୁଲଣ ପୂର୍ଣ୍ଣିମା, ରାଧା ଦାମୋଦର ରାସ, ବସନ୍ତ ରାସ ବା ଦୋଳ ଉତ୍ସବ ଭାବେ ପାଳନ କରାଯାଏ। ମାସ ବିଶେଷରେ ଭଗବାନଙ୍କର ନାମ ଭିନ୍ନ ଭିନ୍ନ ଅଟେ। ସେ ଝୁଲଣରେ ଶ୍ରୀଧର, କାର୍ତ୍ତିକରେ ଦାମୋଦର ଓ ଫଗୁଣରେ ଗୋବିନ୍ଦ ନାମ ଧାରଣ କରି ରାସ ରଚନା କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ଏହି ବସନ୍ତ ଋତୁ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ସ୍ୱୟଂ କହିଛନ୍ତି, ମାସାନାಂ ମାର୍ଗଶୀର୍ଷୋହಂ ଋତୂନାಂ କୁସୁମାକର। ଓମ୍ କୃଷ୍ଣାୟ ଗୋବିନ୍ଦାୟ ନମଃ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।